କାହିଁକିନା ବହୁତ ଜଲ୍ଦି ଆମ ଘରୁ ଗୋଟେ ଛୋଟ ସେ ନନାସା କୁନି ବେବିଟା ଆସିବାକୁ ଯାଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଜାଣିଥିବେ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆମ ପରିବାର ତରଫରୁ ଆପଣମାନଙ୍କୁ ବାହୁଡ଼ା ଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଆଜି ହେଉଛି ଚକୁଳି ପିଠା। ଆଉ ଆମ ସାଇକି ଦେଖ, ଥାଳି ନେଇକି ଆଇଲାଣି ଖାଇବ ବୋଲି। ଆଉ ତମେ ଖାଇବ? ଆପଣ ନନା ମୁଣ୍ଡିଆ ଡ୍ରାଇଭର। ହଁ।
ତାପରେ ଗାଡି କି କଣ, ଗାଡି କି କଣ ତାପରେ?
ଆହା, ରହିତ, ତାକୁ ପିଠା ଦିଅ।
ନାହିଁ ବା ଆଉ।
କି ଆକ୍ସନ, କାନ୍ଦ କାନ୍ଦୁଛି।
ହଁ, ତୁ ଗୀତ ଗା, ନନା ମୁଣ୍ଡିଆ ଗାଇତେ, ତାପରେ ଦେବି।
ଆଉ ଦେଖିପାରୁଥିବେ ଆଜି କ'ଣ କ'ଣ ହେଇଛି ଖାଇବାରେ। ତ ଆଜି ହେଇଛି ଚକୁଳି ପିଠା ଆଉ ତା ସହିତ ମଟର ଆଳୁ ତରକାରୀ।
ତୋତେ ଦେମି।
ମାନେ ଘୁଗୁନି, ଆଉ ମାନେ କଷା ଘୁଗୁନି।
ବାବା ଦେବେ, ଯା ଥାଳି ନେଇ ଯା।
ଆସ ବାବା, ଖାଇବା ଆସ।
ବାବା, ବାବା ଦେବେ, ବାବା ଦେବେ। ଦେ ତାକୁ ଗୋଟେ ପିଠା ଦିଅ, ମୁଁ କରିନେବି।
ତାକୁ ଗୋଟେ କରିକି ଦେ ଅଧା ଗୋଟେ।
ଏଇଟା ଦେଇଦିଅ ତାକୁ, ସେ ନେଇକି ପଳଉ ଯା। ବାବାଙ୍କ ପାଖରେ ଅଛି, ଖାଇବ।
ଚିନି। ଆହା, ଗରମ ହେଇଛି, ଗରମ ହେଇଛି, ଚାଲ, ପଡ଼ିଯିବ, ନେଇକି ଚାଲ। ଚିନି ଖାଇବ। ହଁ।
ଚିନି ଜାଣିଛୁ, ତରକାରୀ ଖାଇପାରିବେ, ରାଗ ହେଇଛି।
ଚିନି ଲଗେଇ ଖାଇବ କହିଲାଣି। ଏଇଠି ବ, ଆସନ କାଇଁ, ଆସନ। ହଁ, ତୁ ଖାଇ।
କଣଟେ ବାସ୍ନା ହେଲା, ମଶା ତ ମଶା ଧରିଲା।
ଆସନ କାଇଁ?
ରୁମ୍ ସ୍ପ୍ରେ କଲେ ବୋଧେ।
ଏଇଠି ଉପରେ ଅଛି। ହଁ ନା, ସେ ଆସନ୍ତୁ ତାକୁ।
ନିଅ।
ଉଫ୍। ହଁ, ପକା ସେଇଠି। ଓ ପକଉଛି। ତୁ ପକଉନୁ ଆସନଟା ପୁରା ସିଧା।
ଜାଣିପାରୁନି ସେ କୋଉଠି ପକେଇବ। ତାର ପକେଇଲା, ତାର ବସିଗଲା।
ବସ।
କୋଉ ପଟୁ ବସିବ ତାର, ଯୋଉ ପଟୁ କହିଲା ଆସ, ତାର ବସିଲା ସେଠି। ମତେ କହିଲେ ପିଠା ଦିଅ, ମତେ ଚିନି ଦିଅ।
ଚିନି ଖାଉଛୁ ନା ପିଠା ଖାଉଛୁ? ଚିନି ପିଠା ଖାଉଛ? ହଉ, ଖାଇଦିଅ। ଜେଜେମା ଲୋ, ହେଲେ କାହାକୁ ଗାଳି ଦଉଥିଲ?
ତ ଗାଁ ଲୋକକୁ ଆଣି ଦବ, ଖାଇ ଯାଉଥିନି।
ତୁ ମତେ ଗାଳି ଦଉଥିଲୁ?
ଆଇଥିଲୁ ଏଠିକି ବାଳ ଉପାଡ଼ିତେ ଚାଲି ଆଇଲୁ।
ହେଲେ ଠାକୁର ରଖିଥିଲୁ, ଗାଳି ଦଉଛୁ ନା କିସ ହେଲା?
ଠାକୁର ରଖିଛୁ ବୋଲି ଠାକୁର।
ମାନେ ବିଶ୍ୱାସ କରି ମୁଁ ଆସୁଛି, ଏପଟେ ତ ଜେଜେ ବସିକି ଗାଳି ଦଉଛି, ଠାକୁର ରଖିଛି, ଠାକୁର ଦେଖି ନେଇଛି, ଠାକୁରକୁ ଛାଡୁନି, ଝାଡ଼ାମତିଆ।
ଆଉ ଠାକୁରକୁ ମନେଇ ଆଉ କେତେ
ଏଇଟା ଭାଷା କହି ଗାଳି ଦଉଥିଲା। ମୁଁ ଆଜି ପହଞ୍ଚିଲି, ଚୁପ ହେଇଗଲା।
ଧନଟା 5 ପଇସା ଦୁ ବାହାରିଲାନି। ଆଉ ଯେମିତି ପୂଜା ଆଗ ରଖିଦେନି, ସେମିତି ନେଇକି ଚଳିଲ ଧନ ରତ୍ନ କୋଟିପତି ହେଲ।
କୋଟିପତି।
ପଳାନି ଏଠୁ।
କୋଟିପତି।
ଏଠୁ ଆସିକି ବାଳ ଲଖିକି ନେଇ ଯାଉଛୁ।
ଲଖି ନେଇ ଜେଜେମା।
ଆଉ ରଖି ନେଇ ଆଉ କିସ ନେଇ?
ତୁ ମତେ ତୁ ଯେତେ ଗାଳି ଦଉଥିଲୁ ପଛରେ ମୁଣ୍ଡି ନଥିଲା ବେଳେ।
ଆଉ ଆସିକି ନେଇଯାଉଛୁ, ରଖିକି ନେଇଯାଉଛୁ ଆସିକି। ଠାକୁର ପୂଜା କଲା ବେଳକୁ ଆସିକି ଆଣିବାରି ହେଞ୍ଜେଲି।
ଜେଜେ, ତୁ ମତେ ଗାଳି ଦଉଛୁ ନା? ହେଲା ହେଲା।
ଗାଳି ଦେବିନି ଆଉ ତମକୁ ଭଲ କରିବି? ତମେ ମତେ ଭଲ ଆଖିରେ ଦେଖୁଛ ତ।
ମୁଁ ତତେ ଗାଳି ଦିଏ କେଦିନ?
ଗାଳି ନଦେଲୁ କିଛି ହେଲା? ଗାଣ୍ଡି ମାରିକି ମୋ ଠାକୁରକୁ ନେଇଛୁ ଚଳୁଛୁ ଆଉ ସରୁ କଥା କହୁଛୁ ଆଜି।
ହେଲେ ମୁଁ ତ ଠାକୁର ନେଇ ନାହିଁ ଲୋ, ଠାକୁର ପଳେଇଛନ୍ତି।
ହଁ, ପଳେଇ ଯାଇଛନ୍ତି।
ତୁ ମୋ କଥାଟା କହୁଛୁ, ତୁ ମତେ ଗାଳି ଦଉଛୁ ଏଇନା ଭାଷା କହିକି।
ଠାକୁର ନେଇନୁ ଆଉ ଖାଲି ହଉଛି ଠାକୁର ଯାଇଛନ୍ତି ଖାଲି।
ଏବେ ପୂଜା କରିବୁ ନା ଲୋ ଜେଜେମା?
ଆଉ ପୂଜା କରିବିନି ଆଉ କିସ କରିବି?
ଜେଜେ, ଆଜି ବାହାରେ ଦବୁ ନା ଖାଇଦେବି ତେଲ।
ହଁ, ବାହୁଡ଼ାରେ ଖାଇଦେ, ତମେ ଚଳିବ, ମୁଁ ବାହୁଡ଼ାରେ ଦେବି ଖାଇଦେବି।
ତୁ ଦେନେ ସିନା ଆସେ।
ଧନରତ୍ନ କୁଟିଛ ମୋ ଠାକୁରକୁ ନେଇକି।
ତୁ ଦେଲେ ନା ତୁ
ଖାଇତେ ଦଉନ। ଆଉ ମୁଁ ଦେବି ତମକୁ ଧନ ଆଣିବି, ଚୋରି କରିକି ଆଣିକି ଦେବି।
ମୋ କଥା ଶୁଣୁ, ତୁ ଦେନେ ନା ଠାକୁର ଆସିବେ, ବୁଝିଲା?
ଦେନେ ଠାକୁର ଆସିବେ।
ହଁ।
ଇଏ ହୋ।
ଓ ତ୍ରିଶୂଳ ଦି ସାଇଡଟା କିଏ ନେଇଗଲା ଲୋ?
ତମ ଆଇ ପା ନେଇଗଲା, ଭାଙ୍ଗି ଦେଇଛୁ ଏଠି। ତୁ ପଳାନି, ପଳା ଏଠୁ, ମୋର ଭାଙ୍ଗି ଦେଇଛୁ ମୋର ସବୁ।
ଏଇ
ତ୍ରିଶୂଳ ଭାଙ୍ଗି ଦେଇଛୁ ମୋର, କରିକି ଆଣିକି ଦେଇତେ କେହି ନାହିଁ।
ଜେଜେ ଗୋଟେ ଜେଜେ, ଗୋଟେ ବେତ ଦଉନଲ।
ପଇସା ଥିଲା ମତେ କରି ଆଣି ଦେଇଛି। ହଁ, ମୁଁ ବ୍ୟସ୍ତ ଏଠି ରଖିଛି, ତମେ ନେଇକି ସବୁ।
ଆଜି ରଥର
ଠାକୁରଙ୍କ ଗୋଟେ
ଏ ରଥର ଜେଜେ ଆମେ ବେତ ରଖିବା। ଦବୁ ନା ଗୋଟେ ବେତ?
ରଥର ମୋର ବ୍ୟତ ଆଣିକି ତମର ଯୋଗୁଁ ରଖିଛି ପା।
କେତେ ଠାକୁର, କେତେ ଠାକୁର ଲୋ, ଉପରେ ଏତେ ଠାକୁର, ତଳେ ଏତେ ଠାକୁର।
ଠାକୁର।
ଆଉ ଦେଖ, ଏଇଟା ହଉଛି ଜେଜେବାପା ପାଦ, ଏଇଟା ପୂଜା ହଉଛି ଡେଲି। ଜେଜେବାପା ଭଗବାନ ହଁ ନା ଜେଜେମା? ଠିକ ନା ବାବଲା?
ହଁ, ତମେ ନେଇକି ସବୁ ଆଣିକି ରଖିଛି ଏଠି। ଯ ଯ ଯ।
ଏ ଏ।
ଏଇ ଠାକୁର
ଯ ଯ ଯ, ଏଠୁ ବାହାର।
ଆସିବା ବୁଢୀକି ନେଇ ନେଇ ତୋ କତୁରୁ ବର୍ତ୍ତମାନ ଠାକୁର ନେଉଛନ୍ତି। କେତେ ଠାକୁର।
ଆଉ ଦେଖ ଆଉ ଝୁଣ୍ଟିରେ ସବୁ କାଟିଛି, ଜାଣିଛି ଯେହେତୁ ଆଜି ବାହୁଡ଼ା ଯାତ୍ରା, ତ ସେଥିପାଇଁ ଦେଖ ଆଜି ଝୁଣ୍ଟି ଦେଇଛନ୍ତି। ଆଉ ଏପଟ ଅଧା ଅଛି, କଟା ହବ ଧୀରେ ଧୀରେ। ଆଉ ନା ଠିକ ନା? ଓ।
ତିଲକ ଫିଲକ।
ଆଜି ଟିକେ ସିନ୍ଦୁର ଦଉନି ଟିକେ ଜେଜେମାକୁ।
ତାକୁ କିଏ ଦବ ସିନ୍ଦୁର?
ଆଜି ଟିକେ ସିନ୍ଦୁର ଦେ ଟିକେ, ସିନ୍ଦୁର ଟିକେ ଦବ ନା ବାବୁଲା?
ହଁ ବେ ରାଣ, ତମେ ଶାନ୍ତ, ତମେ ଆମ ଲକ୍ଷ୍ମୀ ଠାକୁରଙ୍କୁ ନଉଛ।
ଗାଳି ଦେଲା।
ଆଇଥ ମା।
ତେଜା ଭାଷା କହୁଛି।
ଆମେ ଶାନ୍ତ, ତମେ ଆଇଥ ମା।
ଯାହା କହୁଛ ରାମ ରାମ ଭାଷା କର।
ତାକୁ
ତମେ ଏଠି ଆଇଥ ମା।
ଛାତେ ବିଳ ହେଇଯିବେ।
ମାନେ ତାକୁ ଯାହା କୁହ କିନ୍ତୁ ବିଧବା କହିବନି। ମାନେ ତା ଯାହା କହୁଛ କୁହ, କିନ୍ତୁ ବିଧବା କଥା କହିବନି। ଆଉ ଯାହା କହୁଛ କୁହ, ବିଧବା ବୋଲି ତାକୁ କ'ଣ କହୁଛୁ ତୁ? ତୁ ତା ବାହା ହବୁ? ହେଁ?
ବାହା ହେମି ନା, ମୁଁ ତ କାନ୍ଦୁଥିଲି।
କେତେ ଫୁଲ ଦେଖ ଆଣି, ଦେଖ ଠାକୁରଙ୍କୁ ଦବ, ଦେଇଛ ଏତିକି ଭୋଗ ଦିଆହବ। ଜେଜା, ଆ ଦେହରେ ଗୋଟେ ଗୁଆ ଦଉନଲ ମତେ।
ହଁ, ମୁଁ ଗୁଆ ଆଣିକି ରଖିଛି ତ ଦେମିଲି ସବୁ ପରା।
ଦଉନଲ ଗୋଟେ ଗୁଆ ଲ ଜେଜେମା।
ତ ଦେମିଲି ସବୁ ଆଣିକି ମୁଁ ରଖିଛି ଯେ।
ଦେଲ ଗୋଟେ ଗୁଆ ତିନିଟା।
ନା ନା, ତୁ ଜାନି ଏଠୁ, ମୋର ଥର ଥର ସବୁ ମତେ ବିରକ୍ତ କରୁଛ, ପୂଜା କରତେ ଦଉନ।
ଆଜି ଠିକ୍ ହେଇଛି ରଥଟା, ମାନେ ଆଜି ଏତେ ଦିନ ପରେ, ମାନେ ବାହୁଡ଼ା ଯାତ୍ରାରେ ଦେଖ ଆଜି ପୁଣି ରଥ ଆମର ସଜା ହେଉଛି। ଆଉ ଦେଖିଛ ନା ପୁରା ଆମ୍ବ ପତ୍ର ଆଉ ମାଙ୍କଡ଼ ସକାଳ ଆମ୍ବ ପତ୍ର ଯାଇ ନେଇକି ଯାଇଛି ବୋଧେ, ଠିକ୍ ନା ମାଙ୍କଡ଼?
ମୁଁ ଥିଲି କାହିଁକି ସିଏ ଆଣିଛି।
ହଁ, ଏଇଟା କିସେ?
ନଗେଇବା କି ଟିକେ ଦାଦା?
ଅଠା।
ମଇଦାର ହବ ଅଠା, ଏଇ ଅଠା।
ସେଇଠି ଲଗେଇ ସାଇଡ଼ର ବାନ୍ଧିବୁ ନା ସବ।
ବାନ୍ଧିବୁ ନା ସାର୍?
ଆଉ ଦେଖ, ସକାଳୁ ଉଠିକି ଝାଲେରି ମାଲେରି କାଟିକି ଦେଖିପାରୁଥିବେ ରଥ ସାରା ପୁରା ଲଗା ହେଇଗଲାଣି। ଫୁଲ ଫୁଲ ଆଉ ଗୋଟେ ଚାନ୍ଦ ଲଗେଇଲେ ବଢ଼ିଆ ଲାଗିବ।
ଚାନ୍ଦ ଅଣା ବାହାରୁଛି।
ହଁ।
ତ ଟିକେ ବଜେଟ୍ କମ୍।
ଏଥର ବଜେଟ୍ କମ୍।
ବଜେଟ କମ କିନ୍ତୁ ପାଟି ବେଶୀ।
ଆଉ ଡାଳ ମାଳ ସବୁ ଦିଆ ହେଇଛି ଦେଖିଛ ନା?
ସେ ବ୍ୟାଟ୍
ନା, ଆରଥର ବଡ଼ ହବ ରଥଟା। ଆଉ ଟିକେ ବଡ଼ କରିଦା ରଥଟା ଆରଥରକୁ ଦେଖିବା। ଆଉ ଜାଣିଥିବେ 4ଟା ବେଳୁ ଯେହେତୁ ଠାକୁର ବାହୁଡ଼ିବେ, ତ ସେଥିପାଇଁ ବାବୁଲା ତାର ଆଗତୁରା ସବୁ ରଥ ପୁରା ରେଡ଼ି କରିଦେଉଛି, ମାନେ ସେତେବେଳେ ବି ଟେନସନ୍ ଥିବନି। କାଲିଠୁ ନ କରି ଦେଇଥାନ୍ତୁ।
କାଲି।
ରାତିରେ ଲାଗି କରିଦେଇଥାନ୍ତ।
କେହି ବାହାରୁ
ରାତିର ବା।
ନା, ଆକ୍ଚୁଆଲି ବାବୁଲ ଆମର ବହୁତ କାମ କରୁଛି, ଜାଣିଛ ନା? କେହି ବାହାରୁ ନାହାନ୍ତି, ବାବୁଲ ଏକଲା ସବୁ କରୁଛି। ଦେଖିବ ରଥ ହବା କତୁରୁ ରଥ ସରିବା ପର୍ଯ୍ୟନ୍ତ ବାବୁଲ ଆମର କାମ କରୁଥିବ। ଆଉ ଏପଟ ଦେଖିପାରୁଥିବେ ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି ଆଜି ପାଇସ୍ କରିବାରେ।
କିନ୍ତୁ ଇଏ ହଉଛି ଚାଉଳ ପାଇସ୍ ନୁହେଁ।
ଏଇଟା ହେଉଛି ରେଡ଼ିମେଡ଼ ପାଇସି, ମାନେ ସବୁ କିଛି ଜିନିଷ ତା ଦେହରେ ପଡ଼ିକି ଅଛି।
କୋଉଟା କୋଉଟା ତିଆରି?
କୋଉଟା ମୁଁ ଜାଣିବି କିର?
ପାଳ ପାଳ।
ଆଉ ଦେଖ।
ଏତେ ପକେଇବ।
ଇଏ ବହୁତ ଖାଇଯିବ, ସେ ଫୁଟିବନି କି?
ହବ ନା ନା ପୁଣି ଟିକେ ସବୁ କୁଳେଇବନି ଆମକୁ।
ତୋତେ ତ ଏତେ ଖଣ୍ଡ ଦରକାର ଗଡ଼ିଏ।
ଏଇଟା ଏତିକି କଣ ଦେଖାଯାଉଛି? ଦି ଦି ଚାମଚ ଖାଇଲେ ସରିଯାଇଥିବ। ହଉ ଥାଉ ଥାଉ, ନା ପକାଉନି, ପୁଣି ମତେ ପୁଣି ସବୁ ଗୋଳେଇବ। ଥାଉ।
ଏକଲା ଭାଜ ଗୋଳେଇବନି।
ସିଏ ତ ଜଣେ ହଉଛନ୍ତି ଖାଇବେ, ତାଙ୍କୁ କହିଦେ ନା ଅମୁଲ ପ୍ୟାକେଟ ପଡିଛି, ପୁଣି ସନ୍ଦେହ କରିବେ।
ସେଦିନ
ଏ ସୁନାଲି।
ତାଙ୍କୁ ଡାକ ଦେଖିଏ।
ଦେଖିବୁ ତାଲିଆ।
ଅମୁଲ ହେଇଛି, ପୁଣି କହିବ କ୍ଷୀରରେ ପଇଲା, ରାଣ ପକାଅ, ଦେହ ଛୁଅଁ, ତାଙ୍କର ବାହାରିବ।
ସେଦିନ ଖାଇଦେଲେ ତ ଭଲ ଲୋକ।
ହଁ, ସତେ ଥରେ କ୍ଷୀର ହେଇଥିଲା ମନେ ସିନା ଖାଇଦେଲେ, କହୁଛନ୍ତି ବଢିଆ ଲାଗୁଛି, ଜାଣିପାରିଲିନି କ୍ଷୀର ପଡିଛି ବୋଲି।
ଆଉ ଟିକେ ପକେଇବୁ ନା?
ଦେଖୁଛୁ ନା, କ୍ଷୀର ପକେଇଦେଲେ। ଦେଖ, ଆମେ ବି କହୁଛୁ କ୍ଷୀର ପକେଇଛୁ।
ଆଉ ପକେଇବ ନା?
ମୋଠୁ ତ କ୍ଷୀର।
ନା, ସେ ଫୁଟି ନାହିଁ, ଫୁଟୁ।
ଫୁଲ ପରେ ଆହୁରି ପକେଇବୁ ନା?
ସବୁ ତା ଦେହରୁ ବାହାରିଲା ସବୁ।
ଏଗୁଡ଼ା କିସମିସ, କାଜୁ।
କାଜୁ। କାଜୁ, କିସମିସ।
ସବୁ।
ଅମୁଲ ପ୍ୟାକେଟ ପଡିଛି ପୁରା।
ସବୁ କରିଦେବୁ ନା?
ନା ନା, ସବୁ କର ନା କଣ?
ସବୁ ହବନି, ପୁଳେଇବନି, କ୍ଷୀର କମ।
ମାନେ ପ୍ୟାକେଟ ଅମୁଲ।
ମାନେ ଅଧ କିଲୋ ଅମୁଲ।
ଏଇଟା ଅଧ କିଲୋ ନା କିଲିକିଆ ହବ?
ଏଟା ଅଧ କିଲିଆ।
ଅଧ କିଲୋ।
ସବୁ ପକେଇଦେବୁ, ପକେଇଦେ।
ପକେଇ ଦିଅ।
ହଁ, ପକେଇଦେ।
ଏ ଫେର ବେଶୀ ହେଇଯିବ।
ଅମୁଲ ଗୁଳେଇବ ନା ଗୁଳେଇବନି ମତେ କୁହ ନା, ତମରି ଅମୁଲ କଣ ଢାଳିଆ?
ହଁ ନା।
କିଲେ ଅମୁଲ ରଖୁଛନ୍ତି ତାଙ୍କର ହେଲା ତାକୁ।
ସେ ପ୍ରେମ କରନା।
ଆଣି ଅମୁଲ ଯେତେବେଳେ ଚାହା ହଉଛି ନା ଆଣୁଛନ୍ତି ଟିକେ ଦେଇ ଦେଇ ପୁଣି ନେଇକି କୋଉ ରଖୁଛନ୍ତି, ହସି ହସି ଖାଲି ନେଇ କୋଉ ନୁଚେଇ ଦେଲେଣି।
ଆଉ ଦେନା ସବୁ ପୁଣି ବେଶୀ।
ଆଣେ ମା, ତମ ଅମୁଲ ପକେଇବ ଆଣି ଆଉ ଯଦି ନ ବେଶୀ ହେଲା, ଦେଖ ସବୁ ପକେଇଦେଲେ, ଇଏ ଦେଖିବ ଇଏ ହବନି।
ମୁଁ ଦେବିନି ଅମୁଲ। ତୁ ପଇସା ଦବୁ, ଆଉ ଗୋଟେ 100 ଟଙ୍କା ଆସିବ।
କାହିଁକି ତମେ ଦବ? ତମେ ନେଇ ଆସନ୍ତି, ତାଙ୍କ ରୁମରେ ରଖୁଛନ୍ତି ଗଡରେଜ।
ଅମୁଲ ମୋ ମା ଗଡରେଜ ସେ ରଖୁଛି। ଆଉ ଫ୍ରେଣ୍ଡ ଜାଣିଥିବେ ଆଜି ଯେହେତୁ ବାହୁଡ଼ା, ଆଉ ଦେଖିପାରୁଥିବେ କାକି ଆମର ସକାଳୁ ଉଠିକି ପୁରା ପିଣ୍ଡ ଫିଣ୍ଡ ଧୋଇ ପୁରା ବଡ଼ ଦାଣ୍ଡ ପୁରା ଚିକ୍ ଚିକ୍ କରିଦେଲେଣି।
ଆଉ ଦେଖ, ତା ଭିତରେ ଦେଖ, ଯେହେତୁ ରଥ ଚାଲିଯାଇଥିଲା ଉପରେ ତ ଫାଟି ବାହାରିଯାଇଛି। ମାନେ କାକିଙ୍କ ରଥ ଏତେ ମଜବୁତ ଯେ ମାନେ ସ୍ୱୟଂ ଭଗବାନ ବସିଥିଲେ ତାପରେ, ତ ସେଥିପାଇଁ। ଆଉ ଦେଖ, କାକିଙ୍କ ତାଙ୍କ ଯେଉଁ ବଡ଼ ଦାଣ୍ଡ କୋଉ ଭଳିଆ ଦେଖ, ଫାଟିକି ଦେଖ ବାହାରୁଛି। ଦେଖ ନା, ଏଇ ଲୋ ବାବା, ଏଇ ଲୋ ବାବା, ଇ ହେଇ କାକି ଭାଇଗଲା, ହେଇ ହାରିଗଲା, ହାରିଗଲା ହେଇ। ଆକ୍ଚୁଆଲି ଏସବୁ ହବାର କାରଣ କ'ଣ ନା ପଇସା ବଞ୍ଚେଇବା କାରଣରୁ। କାକି କ'ଣ କଲେ ନା, ତାଙ୍କ ଭାଇ ହେଉଛି ବାପୁନୁ, ସିଏ କ'ଣ କଲେ ନା ତାଙ୍କୁ ଡାକିଥିଲେ ପ୍ଲାଷ୍ଟର କରିବା ପାଇଁ, କାଳେ ଦୁଇ ପଇସା କମ୍ରେ ହେଇଯିବ। ସିଏ ତାଙ୍କର ଆସି କ'ଣ ତାଙ୍କର ପକେଇଲେ ଭଗବାନ ଜାଣେ। ଦେଖ, ତାଙ୍କ ସବୁ ତ ଫାଟି ବାହାରିଗଲା। ଦେଖ, ଦେଖ, ହଁ ଦେଖ, ଦେଇଛ।
ମିସ୍ତ୍ରୀ ଯାହା କାମ କଲା ସେଥିରେ ଆମର କି ଭୁଲ?
ପଇସା ବଞ୍ଚେଇବ ବୋଲି କରିଲ, ସେଇଥିପାଇଁ ଏମିତି ଅବସ୍ଥା ହେଲା।
ମିସ୍ତ୍ରୀ ଯାହା ତାର କାମ କଲା, ଆମେ କିଛି କାମ
ଭୁଲ ଭୁଲ, ଆଙ୍କ ଭାଇକି ନବନି କାମ କରିଦେ, ନହେଲେ ତମର ଏ 2 ଦିନ ପରେ ଫାଟି ବାହାରି ପଡ଼ିବ।
ସେ ତାର ମିସ୍ତ୍ରୀ ତାର ଯାହା କଲା।
ଆଉ କଣ କାର୍ଯ୍ୟ କାମ?
ହଁ।
କରୁଛି ନା?
କରୁଛି।
ମୁଟେ ଡାକିବନି କେହି।
ଆମର ତା ଭଉଣୀ ରହିଲୁ ଯଦି ତାର ଏଇରକମ କରିଦେଇଥିବ।
ଭଗବାନ!
ଆଉ ତାର ଡାକିଏ।
ଆଉ ଡାକିଏନି। ଦେଖିଆ, ଏପଟେ କିଏ କରିଥିଲା କାକି? ହଁ ନା, ହଁ, ଏପଟେ ଅବସ୍ଥା ହେଇଗଲାଣି ସେଇଆ।
ଗୋଟେ ହାୱା ରହିଯାଇଛି।
ହଁ, ନା, ଇଏ ବି ସେ ଏଇଠି ହେଲାଣି। ହେଇ ଇଏ ବାହାରିବ, ଧର ଧର ଡାକୁ ତା ତଳେ।
ତାକୁ ଟୋଟାଲ କାଟିଦେଇକି ଆଉଥରେ
ଏ ଦେଖ, ଏଠି ସିନା ଭାରି ଦେଖ, ଦେଇଛ ମିସ୍ତ୍ରୀ ଠିକ ନୁହେଁ ଆଉ।
ତାକୁ ଟୋଟାଲ କାଟିଦେଇକି ନା ଆଉଥରେ।
ସେଇ ତ କୁହନ୍ତି ଶସ୍ତା ମିସ୍ତ୍ରୀ ଦାମିକା ମିସ୍ତ୍ରୀ, ଶସ୍ତା ମିସ୍ତ୍ରୀ ଆଉ।
ସେ ସେତେବେଳେ ନୂଆ ଶିଖୁଥିଲା।
କାକି ଘରେ ଏକ୍ସପେରିମେଣ୍ଟ କରିଦେଇଛି ଆଉ।
ସେ ନୂଆ ଶିଖିକି ମରିବ।
ଏକ୍ସପେରିମେଣ୍ଟ, ଡକ୍ଟର ଯେଟା ଏକ୍ସପେରିମେଣ୍ଟ କରନ୍ତିନି, ଇଏ ସେଟା କାକି ଘରେ ଏକ୍ସପେରିମେଣ୍ଟ କରିଦେଇଛି।
ସେ ମରିଗଲା ଶିଖିକି ଯାଇକି ଲୋକଙ୍କ ଦ୍ୱାରା କରୁଛି।
ଆଉ ଦେଖ, ଡୁବୁରି ତାର ଏପଟରେ ବସିଗଲା ଫୁଲମାଳ ତିଆରି କରିବା ପାଇଁ। ତ ଜାଣିଥିବେ, ଯେହେତୁ ଆଜି ଜଗନ୍ନାଥ ପିନ୍ଧିବେ। ଉଫ୍, ଡୁବୁରି ମୁଡ଼ି ବାଡ଼ିକି କରୁଛୁ ନା କିସଲ?
ଏଥର ହଉନି, ଦିଟା ଛିଡ଼ିକି ବାହାରିଗଲାଣି।
ନ ଶିଖିଥିଲେ କୁହନ୍ତି ହଉନି ବୋଲି, ହେଲେ ମୁଁ ଜାଣିଛି। ଆଉ ଶିଖିନା ହବ କେନ ହବ?
ତୋର ଆଉ କାମ ବିଷୟ ଆଇଲି ବେଜିତି।
ତୋର କାମ କିଛି, ତୁ ଖାଲି ବେଜିତି କରିବା ତ।
ଆଜି ଫାଞ୍ଚେ ନାହିଁ ଡୁବୁରି, ହେଇଛି ହଉନାହିଁ।
ନା।
ହଳଦୀ ମାରି ଗାଧେଇଛି।
ମୁଁ ହେଲେ ହଳଦୀ ମାରିଥିଲା ହେଲ, ଏ ଗୁହ ବାସନାଟା ଛାଡ଼ୁନାହିଁ ଆଉ।
ଉଲଟେଇକି ରହୁଛି।
ହେଇ ଦେଖ।
ସେଠି ବନ୍ଧୁର ମୁର୍ଦନି ଏଠି।
ଦେଖ ଦେଖ, ଏଇ ବା ସେ ନ ଶିଖିନେ ଏଇଆ ହୁଏ, ମୁଁ ତ ସେଇଟା କହୁଛି।
ହେଠି ପୁରା ମୁର୍ଦେଇଛି ଉଲଟା।
ସେଟା କେନ ଗୋଟେ ଆଞ୍ଜା ଗୋଟେ ପଶିଯାଇଛି, କେନ କେମିତି ହେଇଯାଇଛି ଆଉ।
ଏ ଯାଉଛି।
ଡୋଳି, ତୁ କରିକି ଦବୁ ଫୁଲମାଳ, ମତେ କାଇଁ ଲାଗୁନି।
ନ ଲାଗୁ, ମୁଁ କରିଦେବି।
ହଗି ଫାଞ୍ଚେ ପାନି ଯିଏ ଛୁଆ, ସିଏ ଫୁଲମାଳ ତିଆରି କରିଦବ।
ତତେ କହିଛନ୍ତି ବେଶୀ, ତୁ ଯାଉନୁ।
ସେ ଆସେ, ତାକୁ ପାଞ୍ଚ ଦେଇଦେ।
ହେଇ ଯେ ହଳଦୀ ମାରି ଗାଧଉଛି, ଗନ୍ଧ ୟୁଜ୍ କଲି। ହଁ ନା ଡୋଳି, ସତ ନା?
ତୋ ବୋଲି ନା ଦାନ୍ତ ମୁଳିଖିଆ।
ହଁ, ହଗି ହଗି ଫାଞ୍ଚଉନା।
ସଲିରି ଡାହୁକ।
ହଗିକି ଫାଞ୍ଚଉନି ଆର ବଡ଼ ବଡ଼ କଥା କହୁଛି।
ନିଜେ ହିଁ ଫାଞ୍ଚୁନି, ମତେ କହୁଛୁ।
କି ପାଞ୍ଚ।
ହଗି ଫାଞ୍ଚୁନି, ତୁ ଯାଇ ଫାଞ୍ଚି ଦେଲୁ ମତେ।
ଆମ ସାଇ ତ ପାଞ୍ଚ।
ହଁ, ତୋ ଭଳିଆ ନା ହଳଦୀ ମାରି ଗାଧଉଛି, ଗୁହ ଜନେ ମାସି ଜନେ ଛି।
ତୋ ପରିଆ ନା।
ତୁ ତୁଳସୀ ପତ୍ର ଦେଇନି କିଲୋ ମଝିର?
ସେଇ ପ୍ରାୟ ଗୋଟିକିଆ ବସି କରିଦେଇଛି।
ଗୋଟିକିଆ କରିଦେଇଛୁ, ସେ ଫୁଲମାଳ ମଝିରେ ଦେଇଦେଲୁନି ହେଇ।
ହେଇଗଲା, ଆଉ ହବନି ମୋ ଦ୍ୱାରା କିଛି ଆଉ।
ଆଉ ହବନି? 2 ଘଣ୍ଟା ହେଲା କରୁଛି ଗୋଟେ ଫୁଲମାଳ।
ସିଏ ହଉନାହିଁ, ଘଣ୍ଟେ ହେଲା ଚଲେଇଛି ତାର।
ସେଇ ଦେଖ, ନ ଶିଖିଥିଲେ ସେ କଥା କୁହନ୍ତି ହଉନି। ଦେଖ।
ବଇଛି ଦେଖୁନୁ କେନ।
ଭିକାରୁଣୀ ଖାଇତେ ପାଉନି।
ବସିଲା, ମୋ କମର ବିନ୍ଧିଲାଣି।
କମର ବିନ୍ଧିଲାଣି? କିସଲେ ଛୋଟ ଛୁଆଟା ତ କମର ବିନ୍ଧିଲାଣି।
କେତେ କଣ ମାନେ ବସିଲେଣି।
ହଁ।
ଏ ହେଇଗଲା, ଟିକେ ଗଣ୍ଠି ପକେଇଦେନି।
ଅତିରିକ୍ତ ଡେଙ୍ଗା ହେଲେ ଏଇର ଲୋକ ବସ।
ଏ ଠିକ, ତାଳ ଗଛରେ ଡେଙ୍ଗା ହେଉଛି ଏରକ, ଏଇ ଚାଲୁଛି। ଆଉ ଦିନ ଏର କରି ଚାଲିବ।
କେରା ଚାଲିଆ, କେରା ଚାଲିଆ।
ନା ନା, ଥାଉ, ସେଟା ଦେଖେଇବିନି, ସେ ଚାଲିବ। ଆଉ ଏପଟ ଦେଖିପାରୁଥିବେ, ଭାଉଜ ଆମର ସବୁ ବସି ଯାଇଛନ୍ତି ଶାଗ ବନେଇବାରେ। ଆଉ ଜାଣିଥିବେ, ଯେହେତୁ ଆମ ବାଡ଼ିରେ ସୁଜୁନା ଶାଗ ହେଇଛି, ମାନେ ତମର ଡେଲି ଆସୁଛି ଆଉ।
ହଁ, ଡେଲି କୋଉଠି, ଏବେ ଆଜି ଆସିଛି।
ପୋକ ମୁକ ହେଇଛନ୍ତି ନା ଶାଗର ହେଇଛନ୍ତି?
ହେଇଛି। ମା କହିଲା ପୋକ ହେଇନି, ମାଙ୍କୁ ଡାକ, ଦେଖିଦେବି ଗୋଟେ ପୋକ ପାଇଁ। ଆସ।
ଲୋକ ପୋକ ଖାଇଯାଉଛନ୍ତି, ଆଉ ତମେ ଶାଗର ଗୋଟେ ପୋକ ଉଠେଇକି ଖାଇଦବ।
ତାହେଲେ ଆମେ ପକେଇଦବା, ଖାଇଦବା।
ତମେ ତ ଗାଈ ସବୁ ଖାଇଦବ।
ତମକୁ ଆନ୍ତି କିଏ କହିଲା?
ମୁଁ ଆଣିନି, ମା ଆଣିଛନ୍ତି, ପଚାରୁନ।
ହଁ ନା?
କିଛି ପୋକ ଫୋକ ନାହିଁ, ସେ ଖାଇଲେ ସେ ଭିଟାମିନ୍ ସବୁ।
ହଁ, ଅଣ୍ଡା ଥିବ ଆଜି ସବୁ ନା?
ହଁ ପରା, ଧଳା ଧଳା ଅଣ୍ଡା ଅଛି।
ଧଳା ଅଣ୍ଡା ଅଛି ନା?
ତମ ଲୋକ ଆମେ ଖାଇବା।
ମୋର ଖାଇବିନି ସରିଲା।
ପେଟ ମୋଡ଼ି ହବ।
ସେ ମୁଢ଼ି ତମେ ଅଛ କିସ କରିଥାଏ?
ଆମେ ଖାଇବାନି।
ଖାଇବନି?
ମୁଁ ବନେଇଛି, ମୁଁ ଖାଇବି ନା?
ଇଲୁ ମାଲୁ।
ଦେଖି ଦେଖି ବନେଇଛି।
ମୁଁ ଦେଖି ଦେଖି ବନେଇ, ତମେ ଯଦି କହିବ ତମେ ଖାଇବା ପାଇଁ।
ତମେ ତ ଅନ୍ଧୁଣି, ତମକୁ ତ ଦେଖା ହବା କଥା ନୁହେଁ, ତ ଦେଖା ହଉଛି ନା?
ଶାଗ ଭଲସେ ଦେଖିନି।
ଭଲସେ ଦେଖା ହୁଏ।
ଯେତେ ସମୟ ଲାଗୁ ଗୋଟେ ଗୋଟେ ବନେଇବି।
ମାନେ ଘଣ୍ଟେ ହେଲା ସିଏ ବସୁଛନ୍ତି, ସେତିକି ଶାଗ ବନେଇ, କିନ୍ତୁ ଏତେ ସରୁନାହିଁ।
ଦେଖିବା କେତେ ପୋକ ପୋକ ଏତେ ଯେତିକି ଅଣ୍ଡା ପୋକ ବୁଢ଼ିଆଣୀ।
ଛି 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 ଛି।
ଶାଗ ଲୋକ ପାଉନାହାନ୍ତି।
ହଉ ହେଲା, ତମ ପାଇଁ ଗୋଟେ ମୁଁ ବୁଢ଼ିଆଣୀ ପକେଇକି ତମ ଶାଗରେ ଥୋଇଦେବି।
ହଁ, ଥୋଇଦେବି।
ତମେ ଖାଇବ କହିଲେ ଶାଗ।
ପକେଇକି ଥୋଇଦେବି। ପକେଇବା ଗୋଟେ, ଥୋଇବା ଗୋଟେ।
ଥୋଇଦେବି, ସେ ଖାଇବେ।
ନା, ପକେଇବା ଗୋଟେ, ଥୋଇବା ଗୋଟେ ନା କ'ଣ?
ବୁଢ଼ିଆଣୀଟାକୁ ପକେଇଦେବି ନା ସେଥିରେ।
ଦେଇ ଥୋଇଦେବି।
ପାଖେ ଥୋଇଦେବି, ସେ ଖାଇବେ।
ଫେର ହେଟା ପୁଣି କେମିତି?
ଦେଖିବା ଖାଉଛନ୍ତି ନା ନାହିଁ।
ପକେଇଦେବି, ଫେର ଥୋଇଦେବି।
ହଉ, ଦେଖିବା ତମେ ଖାଇବ କି ନାହିଁ।
କାଟିଦେଇ ଖାଇବେ କିଛି।
ହଉ ହେଲା, ଆଉ ପ୍ରଥମ ଶାଗଟା ଦେଇଦେବି, ସେ ଖାଇଦେବେ। ପଛରେ ଯୋଉ ଶାଗଟା ଦେବି ସେଇଟା ପକେଇଦେବି। ଦେଖିବା ଖାଉଛନ୍ତି ନା ନାହିଁ।
ହଁ, ତମେ ଦିଅ, ତମେ କାମ କର।
ମୋ ଆଖି ବିନ୍ଧିଲାଣି ଜାଣିଛୁ ନା?
ଆଉ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ବହୁତ ବଡ଼ ଆଜି ଖୁସି ଖବର ଦେବା ଯାଉଛି, କାହିଁକିନା ବହୁତ ଜଲ୍ଦି ଆମ ଘରୁ ଗୋଟେ ଛୋଟ ସେ ନନାସା କୁନି ବେବିଟା ଆସିବାକୁ ଯାଉଛି। ଆଉ ଆପଣ ଭାବୁଥିବେ ମାନେ ଆକ୍ଚୁଆଲି କୁନି ବେବିଟା କେଉଁଠୁ ଆସିବ, ଆପଣ ମୁଁ ଦେଖାଉଛି। ଦେଖ ଦେଖ ଦେଖ, ଆଗରେ ଦେଖ, ଗୋଟେ ବସା ଦେଇଛି, ଆକ୍ଚୁଆଲି ଚଢ଼େଇ ବସା। ତ ଆକ୍ଚୁଆଲି ତା ମା ଅଣ୍ଡା ଦେଇଥିଲା। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଛୁଆ ହେଇଛି ନାହିଁ, ହେଇଛି ନା?
ଝିଅଟେ ହେଇଥିବ ଯା।
ଆଉ ଦେଖ, ଏଇ ଦେଖ, ଏଇ ଦେଖ, ଚଢ଼େଇ ଛୁଆ ଦେଖ, ଚଢ଼େଇ ଛୁଆ।
ଚଢ଼େଇ ଛୁଆ ଆସ, ଦେଖ ଚଢ଼େଇ ଛୁଆ ନା।
ରାମ, ଝିଅ ଆସିବ ନା ପୁଅ ହବ? ରାମ, ଝିଅ ହବ ନା ପୁଅ ହବ? ଲୋ?
ଖୁସି।
ଝିଅ ହବ ନା ପୁଅ ହବ? ରାମ, ଝିଅ ହବ ନା ପୁଅ ହବ?
ତମ ଗୋଟେ ଭଉଣୀ ହବ।
ବାବୁ ଯିବ ଖାଲି।
ନା, ଭଉଣୀ ହବନି, ତାର ଭାଇ ଦରକାର।
ତ ଚାଲନ୍ତୁ, ଲେଟ୍ କରିବାନି, ଆପଣଙ୍କୁ ଦେଖୁଛି ଝିଅ ହେଇଛି ନା ପୁଅ ହେଇଛି। ଦେଖିଆ ହେଇବେ।
ଖାଇବା ଖୋଜିଲାଣି।
ହେଇଲ, ଛୁଆ ଦେଇ ସାରିଲେ ହାଏ।
ଗୋଟେ ଆଉ ଗୋଟେ କାଇଁ? ନା ନା, ଆଉ ଗୋଟେ କାଇଁ?
ହେଇଲୋ।
ଆଉ ଗୋଟେ ଅଣ୍ଡା ପଡି
ମୁଁ ଖାଇବା ମାଗୁଛି। ଏଇ ଦେଇଛି 2 ଦିନ ଖଣ୍ଡ, ଆଜି କାଲି ଭିତରେ ଛୁଆଟା ଦେଇଛି, ଦେଖୁନ ତାର ରୁମ।
ଆଉ ଗୋଟେ ଅଣ୍ଡା ପଡିକି ଫାଟିଗଲା।
ହଁ।
ଖସି ପଡ଼ିଥିଲା ତଳେ।
ଏ ହେ, ଆଉ ଦେଖ, ଗୋଟେ ଛୁଆ ଦେଇ, ଦେଖ, ଛୁଆ ଦେଇ ସାରିଲାଣି, ମୁଁ ଭାବିଲି ଦେଇଥିବନି।
ସେ ଭାବୁଛି ମତେ ଖାଇବା ଆଣିଛି ମୋ ମା ମୋ ପାଇଁ।
ହଁ।
ଦେଖ ଦେଖ ଦେଖ।
ତୁ ତା ମା ହେଇଯା କିଛି ସେକେଣ୍ଡ ପାଇଁ।
ହଁ, ମୁଁ ଛୁଇଁ ଦେଲେ ତା ମା ଆଉ ତାକୁ ନବନି।
ଦେଖ, ଖାଉ, ଦେଖ, ଅନେଇ ଦେଖ।
ଏ କୋଉ ଛୁଆ, କୋଉ ଚଢ଼େଇ ଛୁଆ?
ଦେଖାଉଛି ଏଲିୟନ ରକ ହିଲୁ ବାବାଲୁ। ଇ କିସେ? ହଁ।
ତା ଦେହରେ ଗୋଟେ ପୋକ ନେଇ ପକେଇଦେବ, ସେ ଖାଇଦବ।
ହଁ, ଦେଖ, ଖାଇବା ମାଗୁ, ଦେଖ ଛୁଆଟା।
ତା ମା ଆଣି ତାକୁ ଦବ।
ଆଉ ଦେଇ ଦେଇଛ ନା ପୁରା ଆମ୍ବ ଗଛ ପୁରା ତା ଡାଳରେ ଦେଇଦେବ ବସାଟା, କେତେ ସୁନ୍ଦର କରିଥିବ ବସାଟା, ଦେଖ ଦେଖ।
ତା ମା ଯାଇଛି ଖାଇବା
ତା ମା ଏଇଠି କେଇଠି କ'ଣ ଥିବେ, ଦେଖୁଥିବେ।
ତା ମା ନାହିଁ ଖାଇବା।
ଅନେଇ ଦେଖ, ସୁନ୍ଦର ହେଇଛି।
ଦୌଡ଼ିକି ଆସିଥାନ୍ତା।